ସମସ୍ତଙ୍କୁ ଦେଖି ଆଉ ରହିପାରିଲେନି ଶ୍ରୀମୟୀ। ଶେଷରେ ଧର୍ମେନ୍ଦ୍ରଙ୍କ ଘରେ ଯାଇ ପହଞ୍ଚିଲେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ଆଉ ସମସ୍ତଙ୍କ ପରି ଧର୍ମେନ୍ଦ୍ରଙ୍କ ବାପା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କୁ ପୁଷ୍ପ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଏବଂ ଏହାକୁ ନିଜ ସୋସିଆଲ ମିଡିଆ ପେଜରେ ସେୟାର ମଧ୍ୟ କରିଛନ୍ତି। ତେବେ ଶ୍ରୀମୟୀ ଦୀର୍ଘ ଦିନ ହେବ ରାଜନୀତିରେ ଏତେଟା ସକ୍ରିୟ ନାହାନ୍ତି। ବିରୋଧୀ ଭାବେ ବିଜେଡି ଯେଉଁଭଳି ଭାବରେ ଆକ୍ରମଣାତ୍ମକ ହୋଇଉଠୁଛି, ସେଥିରେ ଶ୍ରୀମୟୀ ସାମିଲ ହେଉଥିବାର ନଜର ଆସୁନାହାନ୍ତି କି କୌଣସି କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦାନ କରୁନାହାନ୍ତି। ବିଜେପି ନେତା ଧର୍ମେନ୍ଦ୍ର ପ୍ରଧାନଙ୍କ ଏ ଅସମୟରେ ତାଙ୍କ ଘରେ ଶ୍ରୀମୟୀ ପହଞ୍ଚିଥିବା ଦେଖିବାକୁ ମିଳିଛି। ତେବେ ଗତ ମାର୍ଚ୍ଚ 17 ତାରିଖ ଦିନ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କ ପରଲୋକ ହୋଇଥିଲା। ଧର୍ମେନ୍ଦ୍ରଙ୍କ ଦିଲ୍ଲୀ ସ୍ଥିତ ବାସଭବନରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଦିଲ୍ଲୀରେ ବଡ଼ ବଡ଼ ନେତା ଦେବେନ୍ଦ୍ରଙ୍କ ଅନ୍ତିମ ଦର୍ଶନ କରିବା ପରେ ଦେବେନ୍ଦ୍ରଙ୍କ ପାର୍ଥିବ ଶରୀର ଓଡ଼ିଶା ଅଣାଯାଇଥିଲା। ଓଡ଼ିଶାର ସମସ୍ତ ଦଳର ନେତାମାନେ ଧର୍ମେନ୍ଦ୍ରଙ୍କୁ ସାହସ ଦେବା ସହ ଦେବେନ୍ଦ୍ର ପ୍ରଧାନଙ୍କ ଶେଷ ଦର୍ଶନ ପାଇଁ ତାଙ୍କ ବାସଭବନରେ ଭିଡ଼ ଜମାଇଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଅନ୍ୟ ନେତାମାନେ ମଧ୍ୟ ଧର୍ମେନ୍ଦ୍ରଙ୍କ ପାଖରେ ଛିଡ଼ା ହୋଇଥିଲେ। କିନ୍ତୁ ସେ ସମୟରେ ଶ୍ରୀମୟୀଙ୍କୁ ଦେଖିବାକୁ ମିଳିନଥିଲା। କିନ୍ତୁ ଏବେ ବି ଧର୍ମେନ୍ଦ୍ରଙ୍କ ବାସଭବନରେ ଦେବେନ୍ଦ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ରାଜ୍ୟ ବାହାରୁ ବି ନେତାମାନେ ଆସୁଥିବା ବେଳେ ଶ୍ରୀମୟୀ ମଧ୍ୟ ଧର୍ମେନ୍ଦ୍ରଙ୍କ ବାସଭବନକୁ ଯାଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିବା ଦେଖିବାକୁ ମିଳିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।